ନମସ୍କାର ଦର୍ଶକ ବନ୍ଧୁ, ଆଉ କେଉଁ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରୁ ଆସିଗଲା ନନ୍ ଟିଚିଂ ପୋଷ୍ଟ। ଏଥିରେ ଆସିଅଛି ଯେ କି 1620ଟି ଭ୍ୟାକେନ୍ସି ଏଥିରେ ବାହାରିଅଛି। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଥିରେ ଆପଣମାନେ ଷ୍ଟାଫ୍ ନର୍ସ, ୱାର୍ଡେନ୍, ଜେସ୍ ଏବଂ ଅଦର ପୋଷ୍ଟ ପାଇଁ ଏଥିରେ ଆପ୍ଲାଏ କରିପାରିବେ, ଯେ କି ନନ୍ ଟିଚିଂ ପୋଷ୍ଟ ଏସବୁ ରହିବ। ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ, 23/10/2025 ହେଉଛି ଏହାର ଲାଷ୍ଟ ଡେଟ୍। ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଦର୍ଶକ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ଏହାର ଡିଟେଲ୍ସରେ କ'ଣ ମାଗୁଛି, ଏଲିଜିବିଲିଟି କ୍ରାଇଟେରିଆ, ଆସନ୍ତୁ ଜାଣିବା। ତ ଦର୍ଶକ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଏବଂ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ପ୍ରତ୍ୟେକ ଜବ୍ର ଅପଡ଼େଟ୍ ପାଇଁ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆସିଅଛି ଏହି ନିଯୁକ୍ତିଟି, ଯାହାକି ପୋଷ୍ଟ ଦେଖନ୍ତୁ, ହଷ୍ଟେଲ ୱାର୍ଡେନ୍ ମେଲ୍ ଏବଂ ଫିମେଲ୍ ପାଇଁ ରହିବ, staff nurse, accountant, junior secret assistant, lab attendant, ଏସବୁ ଏଥିରେ ପୋଷ୍ଟ ବାହାରିଅଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 1620ଟି ପୋଷ୍ଟ ବାହାରିଅଛି। କ୍ୟାଟେଗୋରୀ ସ୍କୁଲ ଜବ୍ରେ ରହିବ। ଆପ୍ଲିକେସନ୍ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି 19 ସେପ୍ଟେମ୍ବରରୁ ଆପ୍ଲାଏଟା ଆରମ୍ଭ ହେବ, 23 ଅକ୍ଟୋବର 2025 ହେଉଛି ଏହାର ଲାଷ୍ଟ ଡେଟ୍ ଆପ୍ଲାଏର। ତ ଏଠି ଦେଖନ୍ତୁ, ୟାର ଡିଟେଲ୍ସ ଦେଇଦେଇଛି, କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ପୋଷ୍ଟ ଏଥିରେ ବାହାରିଛି। ପ୍ରଥମେ ଦେଖନ୍ତୁ, ହଷ୍ଟେଲ ୱାର୍ଡେନ୍ ପାଇଁ, ଯାହାକି ମେଲ୍ କ୍ୟାଟେଗୋରୀ ପାଇଁ ବାହାରିଛି। ଦେଖନ୍ତୁ, 346ଟି ହଷ୍ଟେଲ ୱାର୍ଡେନ୍ ପାଇଁ ପୋଷ୍ଟ ବାହାରିଛି। ତା ଭିତରୁ UR category ପିଲାମାନଙ୍କ ପାଇଁ 137ଟି ପୋଷ୍ଟ, EWS category ପିଲାମାନଙ୍କ ପାଇଁ 34ଟି, OBC category ପିଲାମାନଙ୍କ ପାଇଁ 90ଟି, SC ପାଇଁ 51ଟି, ST ପାଇଁ 24ଟି, PWD ମାନଙ୍କ ପାଇଁ 7ଟି ପୋଷ୍ଟ ଏଥିରେ ବାହାରିଅଛି। ଏବଂ ହଷ୍ଟେଲ ୱାର୍ଡେନ୍ ଫିମେଲ୍ ପାଇଁ ଦେଖିନିଅନ୍ତୁ, 289ଟି ପୋଷ୍ଟ ଏଥିରେ ବାହାରିଅଛି। ତା ଭିତରେ UR category ପିଲାମାନଙ୍କ ପାଇଁ 115ଟି, EWSର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 28ଟି, OBC category ପିଲାମାନଙ୍କ ପାଇଁ 75ଟି, SC ପାଇଁ 42ଟି, ST ପାଇଁ 20ଟି, PWD ମାନଙ୍କ ପାଇଁ 2ଟି, EXM ପାଇଁ 7ଟି ଏଥିରେ ଭ୍ୟାକେନ୍ସି ବାହାରିଅଛି। ସେଭଳି ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ, ଯେ କି ଓନ୍ଲି ନର୍ସ ରହିବ ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, 550ଟି ପୋଷ୍ଟ ଏଥିରେ ବାହାରିଅଛି ନର୍ସ ପୋଷ୍ଟଟି। UR category ପିଲାମାନଙ୍କ ପାଇଁ 220ଟି, EWS category ପିଲାମାନଙ୍କ ପାଇଁ 55ଟି, OBC ପାଇଁ 145, SC ପାଇଁ 82, ST ପାଇଁ 40, PWD ମାନଙ୍କ ପାଇଁ 8ଟି, ଏସବୁ ପୋଷ୍ଟ ଏଥିରେ ବାହାରିଅଛି। ସେଭଳି ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, 61ଟି ପୋଷ୍ଟ ବାହାରିଅଛି। ତା ଭିତରେ UR category ପିଲାମାନଙ୍କ ପାଇଁ 24ଟି, EWS category ପିଲାମାନଙ୍କ ପାଇଁ 6ଟି, OBC category ପିଲାମାନଙ୍କ ପାଇଁ 16ଟି, SC category ପିଲାମାନଙ୍କ ପାଇଁ 9ଟି, ST ପାଇଁ 4ଟି, PWD ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଏଥିରେ ବାହାରିଅଛି। ସେଭଳି ଦେଖନ୍ତୁ, ଲାବ୍ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, 146ଟି ପୋଷ୍ଟ ବାହାରିଅଛି। ତା ଭିତରେ UR category ପିଲାମାନଙ୍କ ପାଇଁ 58ଟି, EWS ମାନଙ୍କ ପାଇଁ 14ଟି, OBC ପାଇଁ 38ଟି, SC ପାଇଁ 25ଟି, ST ପାଇଁ 15ଟି, PWD ମାନଙ୍କ ପାଇଁ 2ଟି ଭ୍ୟାକେନ୍ସି ଏସବୁ ବାହାରିଛି। ଏସବୁ ରିଜର୍ଭେସନ୍ ପୋଷ୍ଟ ବାହାରିଅଛି ସବୁ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଏଥିରେ କ'ଣ ମାଗୁଛି। ଯଦି ଆପଣମାନେ ହଷ୍ଟେଲ ୱାର୍ଡେନ୍ ପାଇଁ, ଯିଏକି ମେଲ୍ ଫିମେଲ୍ ପାଇଁ ବାହାରିଅଛି, ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିବା ଦରକାର। ଦେନ୍ ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ, ଯଦି ଆପଣ BSc honours nursing ରଖି ପାସ୍ କରିଥିବେ, ଦେନ୍ 2.5 years hospital experience ଥିବ, then register nurse with State Nursing Council ଯଦି ଆପଣଙ୍କର ଥିବ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, ଏସବୁ ଯଦି କ୍ୱାଲିଫିକେସନ୍ ଥିବ ଆପଣଙ୍କ ପାଖରେ। ଦେନ୍ 3 ନମ୍ବର ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଯଦି ଆପଣ ବ୍ୟାଚଲର ଡିଗ୍ରୀ କମର୍ସ ରଖି ପାସ୍ କରିଥିବେ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଜୁନିୟର ସିକ୍ରେଟ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, 12th pass plus typing speed ଆପଣଙ୍କ ପାଖରେ ଥିବ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଟାଇପିଂ ସ୍ପିଡ଼ କରିପାରୁଥିବେ, ଯେ କି ହିନ୍ଦୀ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର। ଦେନ୍ ତାପରେ ଲାଷ୍ଟରେ ଦେଖନ୍ତୁ, ଲାବ୍ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, ଯଦି ଆପଣ ଦଶମ pass with lab technician certificate or 12th pass in ସାଇନ୍ସରେ ଯଦି ଆପଣ କ୍ୱାଲିଫିକେସନ୍ ପାସ୍ କରିଥିବେ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଆପଣଙ୍କର ଏଥିରେ ଏଜ୍ ଲିମିଟ୍ କ'ଣ ମାଗୁଛି ଦେଖିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ହଷ୍ଟେଲ ୱାର୍ଡେନ୍ ପାଇଁ ଦେଖନ୍ତୁ, ଆପଣଙ୍କର ଅପ୍ ଟୁ 35 ବର୍ଷ ଆପଣଙ୍କର ହୋଇଥିବା ଦରକାର। ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ 35 ବର୍ଷ, ଆକାଉଣ୍ଟାଣ୍ଟ ପାଇଁ 35 ବର୍ଷ, ଜୁନିୟର ସିକ୍ରେଟ୍ ଆସିଷ୍ଟାଣ୍ଟ ପାଇଁ 30 ବର୍ଷ, ଅପ୍ ଟୁ ସବୁ, ଏସବୁ ଅପ୍ ଟୁ ଦେଇଛି ଆପଣଙ୍କର। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି ଦେଖନ୍ତୁ, SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ ଜେନେରାଲ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 3 ବର୍ଷ ଲେଖା ଏଜ୍ ରିଲାକ୍ସେସନ୍ ଏଥିରେ ରହିଛି। ଆପଣଙ୍କର ମିନିମମ୍ 18ରୁ 21 ବର୍ଷ, ମ୍ୟାକ୍ସିମମ୍ 35 ଆପଣଙ୍କର ଏଜ୍ ହୋଇଥିବା ଦରକାର ଏଥିରେ ଆପ୍ଲାଏ କରିବା ପାଇଁ। ବର୍ତ୍ତମାନ ଯଦି ଦେଖନ୍ତୁ, ଷ୍ଟେଜ୍ ଅଫ୍ ସିଲେକ୍ସନ୍, ଆପଣଙ୍କର ସିଲେକ୍ସନ୍ କ'ଣ ହେବ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ। ପ୍ରଥମେ ଟିୟର୍ ୱାନ୍ରେ ଏକ୍ଜାମ୍ ହେବ, ଟିୟର୍ ଟୁରେ ଏକ୍ଜାମ୍ ହେବ। ଦେନ୍ ସ୍କିଲ୍ ଟାଇପିଂ ଟେଷ୍ଟ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଏଥିରେ ଆପଣଙ୍କୁ ନିଯୁକ୍ତିଟି ମିଳିବ, ଯେ କି ଆପଣଙ୍କୁ ଚାରିଟି ଟିୟରରେ ଯଦି ପାସ୍ କରିବେ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ, ସରି, ଏଥିରେ ଆପଣମାନେ ଚାକିରିଟିଏ ପାଇପାରିବେ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ଦେଖନ୍ତୁ ଏଠି କେତେ କ'ଣ ମିଳିବ। ଏଥିରେ ସ୍ୟାଲେରୀ ବହୁତ ଭଲ ସ୍ୟାଲେରୀ ରହିଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ହଷ୍ଟେଲ ୱାର୍ଡେନ୍ ପାଇଁ ଦେଖନ୍ତୁ, ଆପଣଙ୍କ ଲେବୁଲ୍ 5 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ, ଯେ କି 29,200ରୁ ଆରମ୍ଭ ହେବ ଆପଣଙ୍କର ସ୍ୟାଲେରୀ, 92,300 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ସେଭଳି ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ, ଲେବୁଲ୍ 5 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ, ଯେ କି 35,400 ଆରମ୍ଭ କରି 1,12,400 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ମନ୍ଥଲି ସ୍ୟାଲେରୀ ମିଳିବ। ସେଭଳି ଦେଖନ୍ତୁ, ଆପଣଙ୍କର ଜୁନିୟର ସିକ୍ରେଟ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର 18,000 ଆରମ୍ଭ କରି 56,900 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 18,800ରୁ, ସରି, 18,000 ଆରମ୍ଭ କରି 56,900 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ, ଯେ ଏଥିରେ ବହୁତ ଭଲ ସ୍ୟାଲେରୀ ରହିଛି ପ୍ରତି ପୋଷ୍ଟ ପାଇଁ। ତ ଦେଖନ୍ତୁ, ୟାର ଆପ୍ଲାଏ ଲିଙ୍କଟି ଏବଂ PDF ଲିଙ୍କଟି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏହାର ଆପ୍ଲାଏ ଭିଡ଼ିଓ ଆଣିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଏହାର ଆପ୍ଲାଏ ଭିଡ଼ିଓ ନେଇ ଆସିବି। କେମିତି କ'ଣ ଆପ୍ଲାଏ କରିବେ, ଆପଣ ଭିଡ଼ିଓ ଦେଖି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇ ଛୋଟିଆ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ।